ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ବାରମ୍ବାର ରହୁଥିଲା, ସାର୍ ଲବଙ୍ଗ ଖାଇବା ଦ୍ୱାରା କ'ଣ ବେନିଫିଟ୍ ମିଳିଥାଏ ଏବଂ ଏଥିରେ କ'ଣ ଔଷଧୀୟ ଗୁଣ ରହିଛି, ଯେଉଁଦ୍ୱାରା କି ଆମ ଦେହ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ମଧ୍ୟ ରହିବ। ଏବଂ ଯେଉଁମାନେ ଲବଙ୍ଗ ମଧ୍ୟ ଖାଉଛନ୍ତି, ସେମାନେ ନିଶ୍ଚିତ ଏଇ ଭିଡ଼ିଓଟିକୁ ଦେଖିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ତାର ବେନିଫିଟ୍ ବିଷୟରେ ଜାଣିଯିବେ। ଏବଂ 80% ଲୋକ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଭୁଲି ଯାଉଛନ୍ତି। ତେଣୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ। ଆପଣମାନେ ଯେମିତି ଜାଣନ୍ତି, ପ୍ରାୟ ଲବଙ୍ଗକୁ ଆପଣମାନେ ରୋଷେଇ ଘରେ ନିହାତି ପ୍ରତ୍ୟେକ ରୋଷେଇ ଘରେ ଲବଙ୍ଗ ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ସେଥିରେ କ'ଣ କ'ଣ ରହିଛି, ଯେଉଁଦ୍ୱାରା କି ଆପଣ ଖାଦ୍ୟରେ ତାକୁ ଏଡ଼୍ କରିବେ? ବିଶେଷ କରି ମଧ୍ୟ ଆପଣମାନେ ଜାଣିଥିବେ କି ଦାନ୍ତ ବିନ୍ଧା, ମୁଖର ଦୁର୍ଗନ୍ଧ ଦୂର କରିବା ପାଇଁ ସମସ୍ତେ ଲବଙ୍ଗ ବ୍ୟବହାର କରିଥାନ୍ତି। ଆପଣଙ୍କର ଯଦି ମୁହଁ ବାସ୍ନା ହେଉଥାଏ ବା ପାଟି ଆପଣଙ୍କର ବାସ୍ନା ହେଉଥାଏ, ଦାନ୍ତ ବିନ୍ଧା ସମସ୍ୟା ଯେଉଁମାନେ ଥାଏ ବା ଦାନ୍ତ ପୋକ ଯଦି ଖାଉଥାଏ, ତାହେଲେ ଲବଙ୍ଗ ତେଲ ବା ଲବଙ୍ଗକୁ ମଧ୍ୟ ଆପଣ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ତାର ବେନିଫିଟ୍ ଆପଣଙ୍କୁ ମଧ୍ୟ ମିଳିବ। ବିଶେଷ କରି ମଧ୍ୟ ଆପଣ ଯେମିତି ଜାଣନ୍ତି କି ରୋଷେଇରେ ମସଲା ବ୍ୟବହୃତ ହେଉଥିବା ଲବଙ୍ଗ ଆହୁରି ଅନେକ ଔଷଧୀୟ ଗୁଣ ରହିଛି, ଯାହା ବହୁତ କମ୍ ଲୋକ ମଧ୍ୟ ଜାଣନ୍ତି। ଲବଙ୍ଗରେ ଥିବା ଔଷଧୀୟ ଗୁଣ ପୁରୁଷଙ୍କର ମଧ୍ୟ ବିଭିନ୍ନ ଶାରୀରିକ ସମସ୍ୟା ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଯେଉଁ ପୁରୁଷମାନଙ୍କର ଶାରୀରିକ ଅକ୍ଷମତା ହେଉଛି, ଦୁର୍ବଳତା ପ୍ରକାଶ ପାଉଛି ବା ୱିକନେସ୍ ଲାଗୁଛି ବା କମ୍ ସମୟରେ ସମ୍ପର୍କ ମଧ୍ୟ ଭାଙ୍ଗି ଯାଉଛି, ସେମାନେ ନିଶ୍ଚିତ ଲବଙ୍ଗ ଖାଇବା ଦରକାର। ଏବଂ ଲବଙ୍ଗ ପାଟିକୁ ରାଗ ଲାଗୁଥିଲେ ମଧ୍ୟ ଏହାର ପ୍ରଭାବ କିନ୍ତୁ ଶରୀର ପାଇଁ ବହୁତ ଲାଭଦାୟକ। ତେଣୁ ଲବଙ୍ଗ ଟିକେ ପାଟିକୁ ରାଗ ଲାଗିଥାଏ, ଯେଉଁଥିପାଇଁ ମଧ୍ୟ ବହୁତ ଲୋକ ଆକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। କିନ୍ତୁ ପାଟିକୁ ରାଗ ଲାଗିଲେ କ'ଣ ହେବ ଆଜ୍ଞା, ଇଏ ଦେହ ପାଇଁ ଆପଣଙ୍କ ପାଇଁ ବହୁତ ଭଲ। ବିଶେଷ କରି ଯେମିତିକି ଦାନ୍ତ ବିନ୍ଧା, ମୁଖ ଦୁର୍ଗନ୍ଧ, ନିଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଏବଂ ଗଳା ସମସ୍ୟା ଥିଲେ ଲବଙ୍ଗକୁ ବ୍ୟବହାର କରନ୍ତୁ। କେବଳ ଲବଙ୍ଗ ପାଟିରେ ରଖି ଚୁଷିବା ଦ୍ୱାରା ମଧ୍ୟ ବି ଏ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ଲବଙ୍ଗକୁ କିଛି ଅନ୍ୟ ଆକାରରେ ନ ଖାଇକି ଯଦି ଖାଲି ପାଟିରେ ବି ମଧ୍ୟ ପକାଇବେ, ଏ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଏବଂ ଲବଙ୍ଗରେ ମଧ୍ୟ ଯେମିତି ଆପଣମାନେ ଜାଣନ୍ତି, vitamin B, B1, B2, B4, B6, B9 ସମେତ ଅନେକ ପୋଷକ ତତ୍ତ୍ୱ ରହିଛି। ଏଥିସହ ଭିଟାମିନ୍ କେ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ମୁଖ୍ୟ ସ୍ରୋତ ଭାବେ ମଧ୍ୟ ଲବଙ୍ଗକୁ ବ୍ୟବହାର କରାଯାଇଥାଏ। ଏବଂ ଲବଙ୍ଗ ପ୍ରାୟ 30% ଫାଇବର ମଧ୍ୟ ରହିଛି। ଏଣୁ ଶୀତଦିନେ ଲବଙ୍ଗ ଖାଇବା ଦ୍ୱାରା ମଧ୍ୟ ଇଏ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। କାରଣ ବିଶେଷ ଦେଖିବେ, ଶୀତଦିନେ ବହୁତ ଲୋକଙ୍କର ବଡ଼ିର ଟେମ୍ପରେଚର ମଧ୍ୟ ଟିକେ କମ୍ ବେଶୀ ହେଇଥାଏ, ଯେଉଁଥିପାଇଁ ଲୋକମାନଙ୍କୁ ଶୀତ ଲାଗିଥାଏ। ତେଣୁ ଯଦି ଶୀତଦିନେ ଆକୁ ମଧ୍ୟ ବ୍ୟବହାର କରିବେ, ଇଏ ବଡ଼ିକୁ ମଧ୍ୟ ହିଟ୍ କରିଥାଏ ଏବଂ ବଡ଼ିକୁ ମଧ୍ୟ ଟିକେ ସତେଜ ରଖେ ଏବଂ ଗରମ ମଧ୍ୟ ରଖିଥାଏ। ଏବଂ ଲବଙ୍ଗ ଖାଇବା ଦ୍ୱାରା ମଧ୍ୟ ପୁରୁଷଙ୍କର ବିଭିନ୍ନ ପୌରୁଷୀୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ଶାରୀରିକ ଶକ୍ତି କମୁଛି, ଅକ୍ଷମତା ହେଉଛି, ଦୁର୍ବଳତା ଲାଗୁଛି ବା କମ୍ ସମୟରେ ସମ୍ପର୍କ ଭାଙ୍ଗି ଯାଉଛି, ତାହେଲେ ମଧ୍ୟ ଆପଣ ଲବଙ୍ଗକୁ ମଧ୍ୟ ବ୍ୟବହାର କରିପାରିବେ ଏବଂ ଶକ୍ତିବର୍ଦ୍ଧକ ଭାବେ ମଧ୍ୟ ଏହା କାମ କରିଥାଏ। ଡାକ୍ତରଙ୍କ କହିବା ଅନୁସାରେ ପୁରୁଷଙ୍କ ଶୁକ୍ରାଣୁ ବା ସ୍ପର୍ମ ବୃଦ୍ଧି କରିବାରେ ଲବଙ୍ଗ ସାହାଯ୍ୟ କରେ। ତେଣୁ ନିୟମିତ ଲବଙ୍ଗ ସେବନ କରିବା ଦ୍ୱାରା ପୁରୁଷଙ୍କଠାରେ ଦେଖାଯାଉଥିବା ଶୀଘ୍ର ପତନ ଭଳିଆ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଫଳରେ ଆପଣଙ୍କର ବେଡ଼ରୁମ୍ ଲାଇଫ୍ ମଧ୍ୟ ଅଧିକ ରୋମାଞ୍ଚିତ ହୁଏ ଓ ସମ୍ପର୍କର ମଧ୍ୟ ଉଷ୍ମତା ମଧ୍ୟ ଆସେ। ମାତ୍ର ଅଧିକ ପରିମାଣ ଲବଙ୍ଗ ସେବନ କରିବା କ୍ଷତିକାରକ ହୋଇପାରେ। ତେଣୁ ମନେ ରଖନ୍ତୁ, ଆପଣ ଲବଙ୍ଗକୁ ମଧ୍ୟ ବ୍ୟବହାର କରନ୍ତୁ, ଅତ୍ୟଧିକ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଇଏ ଦେହ ପାଇଁ ମଧ୍ୟ ଖରାପ ମଧ୍ୟ ହୋଇପାରେ। ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଲବଙ୍ଗ ବ୍ୟବହାର କରିବା ଆପଣଙ୍କ ପାଇଁ ଉଚିତ। କେବଳ ପୁରୁଷ ନୁହଁ, ମହିଳାଙ୍କ ମଧ୍ୟ ଯୌନ ଇଚ୍ଛା ବୃଦ୍ଧି କରିବାରେ ମଧ୍ୟ ଲବଙ୍ଗ ସାହାଯ୍ୟ କରିଥାଏ। ତେଣୁ ବେଡ଼ରୁମ୍ରେ ଭଲ ପରଫର୍ମାନ୍ସ ଦେବାକୁ ଚାହୁଁଥିଲେ ଲବଙ୍ଗ ସେବନ କରିବାକୁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି ନିଜର ବେଡ଼ରୁମ୍ ବା ଆପଣ ଲାଇଫଷ୍ଟାଇଲ୍, ନିଜର ପାରିବାରିକ ଜୀବନ ଯଦି ସୁଖ ଶାନ୍ତିରେ କଟୁ, ତାହେଲେ ମଧ୍ୟ ଆପଣ ଲବଙ୍ଗକୁ ମଧ୍ୟ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେଖିବେ ସାଂସାରିକ ଜୀବନ ବା ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ଯେଉଁ ଦୁର୍ବଳତା ରହୁଛି ବା ଆପଣଙ୍କର ଦୁଇ ଜଣ ଭିତରେ ସମ୍ପର୍କ କମ୍ ସମୟରେ ମଧ୍ୟ ଭାଙ୍ଗି ଯାଉଛି, ତାହେଲେ ଲବଙ୍ଗକୁ ସକାଳେ ମଧ୍ୟ ଆପଣ ଖାଲି ପେଟରେ ମଧ୍ୟ ଗୋଟେ ଗୋଟେ ଖାଇପାରିବେ ବା ପାଟିରେ ମଧ୍ୟ ପକାଇ ପାରିବେ, ଯେଉଁଦ୍ୱାରା କି ଆପଣଙ୍କର ବଡ଼ିରେ ମଧ୍ୟ ୱିକନେସ୍ ଆସ୍ତେ ଆସ୍ତେ ଦୂର ହେବ ଏବଂ ଦୁର୍ବଳତା ମଧ୍ୟ ଆପଣଙ୍କୁ ମଧ୍ୟ ହେବ ନାହିଁ ଏବଂ ସବୁବେଳେ ଆପଣ ସତେଜ ରହିବେ ଏବଂ ବଡି ମଧ୍ୟ ଆପଣ ଠିକ୍ଠାକ୍ ମଧ୍ୟ ରହିବ। ତେଣୁ ଲବଙ୍ଗକୁ ମଧ୍ୟ ବିଭିନ୍ନ ପ୍ରକାର ଲୋକମାନେ ମଧ୍ୟ ବ୍ୟବହାର କରିଥାନ୍ତି। ଯେମିତିକି ଆପଣ ଜାଣନ୍ତି କି ମାଂସ ହେଲେ ବା କିଛି ଆପଣଙ୍କର ଯେମିତିକି ବହୁତ ମଧ୍ୟ ଖାଦ୍ୟରେ ଲବଙ୍ଗକୁ ବ୍ୟବହାର କରାଯାଇଥାଏ। ଏବଂ ଲବଙ୍ଗକୁ ଆଉ କିଛି ଉପାୟ କହୁଛି, ତାକୁ ମଧ୍ୟ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ମଧ୍ୟ ବହୁତ କିଛି ଏ ଲାଭ ମଧ୍ୟ ମିଳିବ। ରାତିରେ ଶୋଇବା ପୂର୍ବରୁ ଗରମ ପାଣି ସହ ଲବଙ୍ଗ ସେବନ କରିବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଡାଇରିଆ, ଏସିଡ଼ିଟି ଭଳିଆ ସମସ୍ୟା ମଧ୍ୟ ଦୂର କରିବାରେ ଇଏ ସାହାଯ୍ୟ କରିଥାଏ। ବିଶେଷ ମଧ୍ୟ କରି ଯେମିତି ଆପଣମାନେ ଜାଣନ୍ତି କି ମୁହଁର ଯେଉଁ ଦୁର୍ଗନ୍ଧ ଆସିଥାଏ, ଯଦି ମୁହଁରେ ଆପଣଙ୍କର ଦୁର୍ଗନ୍ଧ ହେଉଛି, ପାଟିରେ ଲବଙ୍ଗ ଚାପି ରଖିବା ଦ୍ୱାରା ମଧ୍ୟ ଏ ସମସ୍ୟା ମଧ୍ୟ କମ୍ ହୋଇଯାଇଥାଏ। ଗରମ ପାଣି ସହିତ ଲେମନ ସେବନ କରିବା ଦ୍ୱାରା ଦାନ୍ତ ବଥା ସମସ୍ୟାରୁ ମଧ୍ୟ ରକ୍ଷା ମିଳିଥାଏ ଏବଂ ବିନ୍ଧୁଥିବା ଦାନ୍ତ ଲବଙ୍ଗ ଜାକି ରଖିବା ଦ୍ୱାରା ଦାନ୍ତ ବିନ୍ଧା ମଧ୍ୟ କମ୍ ହୋଇଯାଇଥାଏ। ଗଳା ଯଦି ଆପଣ କିଛି ସମସ୍ୟା ବା ଗଳା ଦରଜ ରହୁଛି, ତାହେଲେ ଲବଙ୍ଗ ଫୁଟା ପାଣିରେ ଗଳାକୁ ଗଳଗଳ କରନ୍ତୁ ବା କୁଳୁକୁଳି କରନ୍ତୁ। ଏହା କରିବା ଦ୍ୱାରା ସମସ୍ୟା ମଧ୍ୟ କମ୍ ହୋଇଯାଇଥାଏ। ପ୍ରତ୍ୟେକ ଦିନ ଲବଙ୍ଗ ସେବନ କରିବା ଦ୍ୱାରା ଇମ୍ୟୁନିଟି ମଜବୁତ କରିବାରେ ଇଏ ମଧ୍ୟ ସହାୟତା ହେଇଥାଏ ଏବଂ ଲବଙ୍ଗ କାଶ, ଥଣ୍ଡା, ଭାଇରାଲ ସଂକ୍ରମଣ ଭଳିଆ ସମସ୍ୟା ରକ୍ଷା କରିବାରେ ମଧ୍ୟ ବେଶ ସହାୟକ ହେଇଥାଏ। ଯେମିତି ଆପଣମାନେ ଜାଣନ୍ତି, ଥଣ୍ଡା, ଜ୍ୱର, କାଶ ଏଇସବୁ ଜିନିଷ ମଧ୍ୟ ବର୍ତ୍ତମାନ ଯେମିତି ମୌସମ ଚେଞ୍ଜ ହେଉଛି, ଏହି ସମୟରେ ମଧ୍ୟ ବହୁତ ଲୋକଙ୍କର ଥଣ୍ଡା, ଜ୍ୱର, କାଶ ସମସ୍ୟା ରହୁଛି। ତେଣୁ ଯେଉଁମାନଙ୍କର ଏଭଳିଆ ସମସ୍ୟା ରହୁଛି, ସେମାନେ ନିଶ୍ଚିତ ଆପଣ ଲବଙ୍ଗକୁ ମଧ୍ୟ ପାଟିରେ ପକାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମଧ୍ୟ ଥଣ୍ଡା, ଜ୍ୱର, କାଶ ଭଳିଆ ସମସ୍ୟା ମଧ୍ୟ ହେବ ନାହିଁ ଏବଂ ଆପଣ ନିରୋଗୀ ମଧ୍ୟ ରହିବେ। ଏବଂ ଲବଙ୍ଗରେ ଆଣ୍ଟି ଇନଫ୍ଲେମେଟରୀ ଓ ମଧୁମେହ ବିରୋଧୀ ଗୁଣ ରହିଥାଏ। ଏହି ଔଷଧ ଗୁଣ ଯୋଗୁଁ ଲବଙ୍ଗ ଶରୀର ପାଇଁ ବହୁତ ଲାଭକାରୀ। ଏଥିପାଇଁ ମାଙ୍ଗାନିଜ, ଫାଇବର ଓ ଭିଟାମିନ୍ ସି ମଧ୍ୟ ରହିଛି। ତେଣୁ ମସଲାରେ ମଧ୍ୟ ଏ ଲବଙ୍ଗ ସାମିଲ କରିବା ବହୁତ ଜରୁରୀ। ବିଶେଷ କରି ମଧ୍ୟ ଯେଉଁମାନେ ଡାଇବେଟିସ୍ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଯଦି ଲବଙ୍ଗକୁ ବ୍ୟବହାର କରିବେ, ତାହେଲେ ମଧ୍ୟ ଏମାନଙ୍କର ୱିକନେସ୍ ବା ଦୁର୍ବଳତା ଯେଉଁ ରହିଥାଏ, ସୁଗାର ଲେଭେଲ୍ ମଧ୍ୟ ନିୟନ୍ତ୍ରଣ ରହିଥାଏ ଏବଂ ଏହାଦ୍ୱାରା ମଧ୍ୟ ସେମାନଙ୍କ ବଡି ମଧ୍ୟ ଠିକ୍ ରହିଥାଏ। ତେଣୁ ଲବଙ୍ଗକୁ ମଧ୍ୟ ଆପଣ ବିଭିନ୍ନ ଉପାୟରେ ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନେ ମଧ୍ୟ ଚାହୁଁଛନ୍ତି ତାଙ୍କର ଦେହ ସତେଜ ରହୁ, ଥଣ୍ଡା, ଜ୍ୱର, କାଶ ନ ରହୁ, ସେମାନେ ସକାଳେ ଖାଲି ପେଟରେ ଲବଙ୍ଗ ଗୋଟେ ଦୁଇଟା ପାଟିରେ ପକାନ୍ତୁ। ଏବଂ ଯେଉଁମାନେ ଚାହୁଁଛନ୍ତି ଏ ଶାରୀରିକ ଶକ୍ତି ବୃଦ୍ଧି କରିବା ପାଇଁ ବା ଇମ୍ୟୁନିଟି ପାୱାର ଆପଣଙ୍କ ଅଧିକ ହେବା ପାଇଁ, ସେମାନେ ରାତିରେ ମଧ୍ୟ ଆକୁ ମଧ୍ୟ ବ୍ୟବହାର କରିପାରିବେ। ତେଣୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।